ପତିତପାବନ କର କୁପାରୀ ବିଜେପି ମଣ୍ଡଳ ସଭାପତି ଭାବରେ ନିଯୁକ୍ତ ହୋଇଥିବା ବେଳେ ଅଞ୍ଚଳବାସୀ ତଥା ବିଜେପି କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ଭାରତୀୟ ଜନତା ପାର୍ଟିର ସମବୃଦ୍ଧି ଓ ଜନସେବା ମୋର ଜୀବନର ଶେଷ ଲକ୍ଷ୍ୟ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ ଉଦ୍ବୋଧନ ଦେଇଛନ୍ତି।
ଜନତା ପାର୍ଟିର ଯେଉଁ ଭରସା ରହିଛି, ଆପଣ ତାକୁ ତୁଲେଇବେ ତ?
ନିଶ୍ଚିତ ଭାବରେ ଆମର ରାଜ୍ୟ ନେତୃବୃନ୍ଦ ବା ଜିଲ୍ଲା ନେତୃବୃନ୍ଦ ମୋ ପ୍ରତି ଯେଉଁ ଆସ୍ଥା ଭାଜନ କରି ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱକୁ ମୁଁ ଠିକ୍ ଭାବରେ ନିଶ୍ଚିତ ମୋ କାର୍ଯ୍ୟ ନିର୍ବାହ କରିବି ଏବଂ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବି ଏବଂ ସମସ୍ତଙ୍କ ସହଯୋଗ କାମନା କରି ସମସ୍ତଙ୍କ ସହିତ ମିଶି ସମସ୍ତଙ୍କୁ ନେଇ ମୁଁ ମୋର ସଂଗଠନ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବି। ପାବନ କର 3 ନମ୍ବର ମଣ୍ଡଳର ସଭାପତି, କୁପାରୀ ଜୋନ୍ର ସଭାପତି ଭାବେ ଦାୟିତ୍ୱ ନେଇକି ମୋତେ ବାଲେଶ୍ୱର ଜିଲ୍ଲା ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ସଭାପତି ନିଯୁକ୍ତି ଦେଇଛନ୍ତି। ମଣ୍ଡଳ ସଭାପତି ଭାବରେ ଯେଉଁ ଆଶା ଭରସା ଦେଇ ମୋତେ ନିଯୁକ୍ତି ଦେଇଛନ୍ତି ମଣ୍ଡଳ ସଭାପତି ଭାବରେ, ମୁଁ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରିବି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ କେମିତି ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେବ, ସେ ଦିଗରେ ଆପ୍ରାଣ ଉଦ୍ୟମ କରିବି ଏବଂ ସମସ୍ତଙ୍କ ସହଯୋଗ କାମନା କରିବି। ସମସ୍ତେ ଯେମିତି ସହଯୋଗ କରିବେ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସ୍ନେହକୁ ନେଇ ଆଗକୁ ବଢ଼ିବି।
ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।